ଓଡ଼ିଶା ହକି ଆଡହକ୍ କମିଟିରେ ବାହାର ରାଜ୍ୟର ବ୍ୟକ୍ତିଙ୍କୁ ଅଧ୍ୟକ୍ଷ କରାଯିବା ଘଟଣାକୁ ନେଇ ବିବାଦ ସୃଷ୍ଟି ହେବା ପରେ ନିଷ୍ପତ୍ତି ବଦଳିଛି। ଝାଡ଼ଖଣ୍ଡର ଭୋଳାନାଥ ସିଂଙ୍କ ସ୍ଥାନରେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲିପ ତିର୍କି ଆଡହକ୍ କମିଟିର ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଭୋଳାନାଥ ସିଂ, ରାଜେନ୍ଦ୍ର ପାଣି, ଆର୍ କେ ଶ୍ରୀବାସ୍ତବ ଓ ଅଧୀପ ଦାସ ଆଡହକ୍ କମିଟି ସଦସ୍ୟ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ଭୋଳାନାଥ ସିଂଙ୍କୁ କମିଟିର ଅଧ୍ୟକ୍ଷ କରାଯିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଓଡ଼ିଶାରେ ହକିର ବହୁ ଅଭିଜ୍ଞ ବ୍ୟକ୍ତି ଥିବାବେଳେ ବାହାର ରାଜ୍ୟର ବ୍ୟକ୍ତିଙ୍କୁ ଆଡହକ୍ କମିଟିର ଅଧ୍ୟକ୍ଷ ନିଯୁକ୍ତିକୁ ନାପସନ୍ଦ କରାଯାଇଥିଲା। ଦିଲିପ ଅଧ୍ୟକ୍ଷ ନିଯୁକ୍ତ ହେବା ପରେ ନ୍ୟୁଜ୍ 18କୁ ଫୋନ୍ ଯୋଗେ କହିଛନ୍ତି ଯେ ସେ ଓଡ଼ିଶାରେ ହକିର ବିକାଶ ପାଇଁ ନିରନ୍ତର କାମ କରିବେ। ଓଡ଼ିଶାରେ ବହୁ ପ୍ରତିଭାବାନ ଖେଳାଳି ଅଛନ୍ତି, ଆଗକୁ ଆହୁରି ଅଧିକ ଖେଳାଳି ବାହାରିବେ।
ଆମେ ସମସ୍ତେ ଜାଣୁଛୁ ଆମ ପାଖରେ ହକିରେ ଟ୍ୟାଲେଣ୍ଟେଡ ପୁଅ ଝିଅ ବହୁତ ଅଛନ୍ତି। ଆପଣ ଜାଣି ଖୁସି ହେବେ କି ଏଇ 2021 ଏଇ ଅଲିମ୍ପିକରେ ଆମ ହକିରେ 2 ଜଣ ପୁଅ ସିଲେକ୍ସନ ହେଇଛନ୍ତି ଏବଂ ଝିଅ ଜଣେ ସିଲେକ୍ସନ ହେଇଛନ୍ତି, ଅମିତ ରୋହିଦାସ ଏବଂ ଆମର ବୀରେନ୍ଦ୍ର ଲାକରା, ଝିଅରେ ଦୀପ୍ସ ଏକ୍କା। ସୋ ଏଇଭଳି ଆହୁରି ଖେଳାଳି ଅଛନ୍ତି ଯୋଉଟା କି ଆମେ ଚାହୁଁଛୁ କି କ୍ୱାଣ୍ଟିଟି ପ୍ଲେୟାର ବାହାରନ୍ତୁ, କ୍ୱାଲିଟି କ୍ୱାଣ୍ଟିଟି ପ୍ଲେୟାର ଆମ ଓଡ଼ିଶାରୁ ବାହାରନ୍ତୁ।